ଆଜି ସୋରଡ଼ା ବଡ଼ଗଡ଼ ରେଞ୍ଜରଙ୍କ ବଦଳି ଯୋଗୁଁ ଏକ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏଥି ସଂଲଗ୍ନ ଆସ୍କା ରେଞ୍ଜର ପ୍ରସନ୍ନ କୁମାର ସାହୁଙ୍କୁ ଅତିରିକ୍ତ ଭାବେ ଦାୟିତ୍ୱ ପ୍ରଦାନ ସହ ନୂତନ ଭାବେ ରମ୍ଭା ରେଞ୍ଜର ଭାର ନେବା ନେଇ ସୂଚନା ମଧ୍ୟ ମିଳିଛି। ଦକ୍ଷିଣ ଘୁମୁସରର ଏହି ବଡ଼ଗଡ଼ ରେଞ୍ଜରଟି ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏଠି କାର୍ଯ୍ୟ କରି ଦାୟିତ୍ୱ ତୁଲାଇବା କଠୋର ବ୍ୟାପାର, କାରଣ ଏହା ଗଜପତି ଜିଲ୍ଲା ସୀମାନ୍ତ ସହ ମୂଲ୍ୟବାନ ଜଙ୍ଗଲରେ ପରିପୂର୍ଣ୍ଣ। ଏଣୁ ଏହି ଅବସରରେ ବିଦାୟୀ ରେଞ୍ଜର ଶ୍ରୀ ନରସିଂହ ବେହେରାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ଉପଢୌକନ ସହ ଶୁଭେଚ୍ଛା ଦେଇ ବିଦାୟ ମଧ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଘୁମୁସର ଡିଏଫ୍ଓଙ୍କ ସହ ବୁଗୁଡ଼ା ଆସ୍କା ଏବଂ ପୋଲସରା ସୋରଡ଼ା ରେଞ୍ଜରମାନଙ୍କ ସହିତ ଏହି ରେଞ୍ଜର ସମସ୍ତ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କ ବନରକ୍ଷୀ ଆଦି ଅଂଶଗ୍ରହଣ ମଧ୍ୟ କରିଥିଲେ। ଗଞ୍ଜାମ ବରଗଡ଼ରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।